ସାଙ୍ଗମାନେ ଦେଖନ୍ତୁ, ମୁଁ ମୋର ଗାଧୁଆ ପାଧୁଆ ସବୁ ସରିଲାଣି। ବର୍ତ୍ତମାନ 5ଟା ବାଜିକି 30 ମିନିଟ୍ ହେଲେଣି, ତଥାପି ମୋର ମାଛ କାମ ସରିନଥିଲା। ମାଛ ଫାଛ ସବୁ ପୋଛାପୋଛି କରିଦେଇକି ତାପରେ ଗାଧେଇ ପାଧେଇକି ଆସିଲି। ସନ୍ଧ୍ୟା ଦେବି ଯାଉଛି। ଦେଖିପାରୁଥିବେ, ଏପଟେ ସନ୍ଧ୍ୟା ବି ହେଇଗଲେ ଅଲରେଡ଼ି। ଆଉ ଯିବା, ଧୂପ ଧୂପ ଦେଇଦେବା। ସନ୍ଧ୍ୟା ଦେଇ ସାରିକିରି ତାପରେ ମାଛ ପାଖକୁ ଯିବା। ଆଇଁଷ ଏଇକା ହେବାର ନାହିଁ ବର୍ତ୍ତମାନ, ଠାକୁର କାମ କରିବା, ତାପରେ ଦେଖାଯିବ କ'ଣ ହେଉଛି। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମାଛ ପୁରା ହଳଦୀ ଲୁଣ ଗୋଳେଇ ହେଇକି ସ୍ପେଶାଲ ଭାବରେ ରହିଛି। ଏବେ ଭାଜିବା। ଅଲରେଡ଼ି କଡ଼େଇ ବସିଗଲା। କଡ଼େଇ ତାତୁ ତ ଆମେ ତେଲ ପକାଇବା। ସାଙ୍ଗମାନେ ଦେଖନ୍ତୁ, ଏଠି ବଡ଼ ସାଇଜ୍ର କେରାଣ୍ଡି ସବୁ ଯାକ ଭାଜି ଦେଇଛି। ଆଉ ଏଇଠି ଦେଖନ୍ତୁ, ଛୋଟ ମାଛ ଏତକ ସବୁ ଯାକ ଅଛି। ହାରାହାରି କେତେ ମାଛ ହେବ ଟିକେ ନିହାତି ଜଣେଇବେ କମେଣ୍ଟରେ। ଦେଖିପାରୁଥିବେ ସାଙ୍ଗମାନେ, ମୋର ସାରା ଦିନର କଷ୍ଟର ଫଳ ଇଏ। ସାରା ଦିନ ଆଜି ମୁଁ ପାଣିରେ ଓଦା ହେଇ ମୋ ଆଖି ପୁରା ଲାଲ ଲାଲ ହେଇଯାଇଥିଲା, ତଥାପି ଆଣିଛି। ଏତିକି ନୁହେଁ, ଆମର ତିନି ଜଣ ଆମେ ଯାଇଥିଲୁ, ସମସ୍ତଙ୍କୁ ବାଣ୍ଟିକି ଦେଇଛି। 3 କିଲୋ ଖଣ୍ଡେ ମାଛ ଧରିକି ଆଣିଥିଲି। ଆଉ ଦେଖିପାରୁଥିବେ, ବଡ଼ ମାଛ ସାଇଡ଼୍ରେ, ଛୋଟ ମାଛ ସାଇଡ଼୍ରେ, ପୁଣି କଡ଼େଇରେ ମାଛ, ପୁଣି ଏଠି ମାଛ ଅଛି। ଭାବିଲି ଥଣ୍ଡା ଲାଗିଲାଣି ତ ଏଠି ଚା ତିଆରି କଲାଣି, ପୁରା କଡ଼କ ଚା ଗୋଟେ। ଚାଟା ପିଇବା ଟିକେ। ସାଙ୍ଗମାନେ, ମୁଁ ତ ଡେଲି ଡେଲି ମୋର ଯାହା ଲାଇଫଷ୍ଟାଇଲ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି କି ନାହିଁ? ତାହେଲେ ମୁଁ ଯେତେବେଳେ ଛୋଟ ଥିଲି, ମୁଁ ମାଛ ଧରିବାକୁ ଯାଏ। ତ ମୁଁ ପୂର୍ବ ବର୍ଷରେ ବି ଯାଇଥିଲି, ତା ବର୍ଷକୁ ବି ଯାଇଥିଲି। ଯେବେ ବି ମୁଁ ଛୁଟିରେ ଆସେ, ଏଇ ଡିସେମ୍ବର ମାସରେ ମୁଁ ଛୁଟିରେ ଆସେ 2 ମାସେ, ସବୁବେଳେ ମାଛ ପାଇଁ ଯାଏ। ତାହେଲେ ଏବେ ଭିଡ଼ିଓ ପକାଉଛି ବୋଲି, ଫେସବୁକ୍ରେ 100K follower ହେଇଗଲେ ବୋଲି କ'ଣ ମାନେ ସେ ବହୁତ ବଡ଼ ଲୋକ ମୁଁ ହେଇଗଲି, ଯେଉଁଥିରେ କି ସେ ଜିନିଷକୁ ମୁଁ ଦେଖିଲେ ମୋତେ ଲାଜ ଲାଗିବ? କେତେଜଣ ମୋତେ ଆସିକି ମାଛ ଧରା ଭିଡ଼ିଓର ଖରାପ କମେଣ୍ଟ ଦେଇଛନ୍ତି, ଦିଅନ୍ତୁ, ମୁଁ ଜାଣିଛି। ଆଜି ଖରାପ କମେଣ୍ଟ ଦେଉଛ, ମନ କାଲିକି ବି ଭଲ ହେବ, ଭଲ କମେଣ୍ଟ ବି ଦେବ ସେଇମାନେ। ମୁଁ ସେ କଥାକୁ କାନକୁ ନେଉନି, କିନ୍ତୁ ଗୋଟେ କଥା କହୁଛି, ଯେଉଁଟା ଆମେ କ୍ୟାମେରା ପଛରେ କରୁଛେ, ସେଇଟା ଆମେ କ୍ୟାମେରା ସାମ୍ନାରେ ଦେଖେଇବା ଦରକାର। କାହିଁକିନା ଆମେ ରିଆଲିଟି ଦେଖାଉଛୁ, କୌଣସି ଫେକ୍ ଦେଖାଉନୁ ଯେ ଏଇଟା କିଣି ଆଣିଛୁ, ଏଇଟା ଏତେ ବଡ଼ ମାଛ ପଇଲା, ଏଇଟା ହେଲା, ସେଇଟା ହେଲା, ଏମିତି ନାହିଁ। ଯେଉଁଟା ସତ ମୁଁ ସେଇଟା କହୁଛି। ହୁଏତ କାହାକୁ ଭଲ ଲାଗିପାରେ, ନ ଲାଗିପାରେ, ମୁଁ ଆଉ କ'ଣ କରିବି? ତ ଚାଲନ୍ତୁ, ଆଜିର ଦିନଟା ତ ପୁରା ଫୁଲ୍ ଖାଲି ମାଛରେ ମାଛରେ ଗଲା। ଯାଉଛି ଏବେ ରୋଷେଇ ବି କରିବି। ଯେତିକି ଭିଡ଼ିଓ ପାଇଛି ସେତିକି ଆପଣମାନଙ୍କ ସାଙ୍ଗରେ ଅପଡ଼େଟ୍ ଦେଇଛି। ତ ଦୟାକରି ଯଦି ଏ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ବେଶୀ ଭଲ ଲାଗିଲା, ମୋ ଫେସବୁକ୍ ପେଜ୍କୁ ଫଲୋ କରିଦେବେ। ଦେଖିବା, ସବୁ ଭିଡ଼ିଓକୁ ତ ଏତେ ସାରା କମେଣ୍ଟ, ଏତେ ସାରା ମାନେ ଲାଇକ୍ରେ ପୋତି ଦେଉଛନ୍ତି। ଦେଖିବା ଇଏ ମାଛ ଧରା ଭିଡ଼ିଓଟା କେତେ ଜଣଙ୍କୁ ପସନ୍ଦ ହେଉଛି ଆଉ କେତେ ଲାଇକ୍ ଆଉ କେତେ ସେୟାର କରିପାରୁଛନ୍ତି। ରହୁଛି, ଜୟ ଜଗନ୍ନାଥ।